ମହାନଦୀରେ ଟଳିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଛୋଟ ଧରଣର ବନ୍ୟା ହୋଇଛି। ଆଶଙ୍କା ଅନୁସାରେ କମ୍ ଜଳ ପ୍ରବାହିତ ହୋଇଥିବାରୁ କୌଣସି ବିପଦ ନାହିଁ। ମୁଣ୍ଡୁଳିଠାରେ 6,67,000 ଘନଫୁଟ ଜଳ ଅତିକ୍ରମ କରୁଛି। 3ରୁ 4 ଘଣ୍ଟା ହେବ ଏପରି ସ୍ଥିତି ଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମଧ୍ୟମ ଧରଣର 44ଟି ଜଳଭଣ୍ଡାରରୁ 20ଟିରେ 75%ରୁ ଅଧିକ ରହିଛି। 11ଟାରେ 50ରୁ 75%, 13ଟାରେ 50%ରୁ କମ୍ ରହିଛି। ସେହିପରି ଦୁଇଟି ମଧ୍ୟମ ଜଳଭଣ୍ଡାର ଫୁଲ୍ ରହିଛି। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି। ଏବେ ଗୋଟିଏ ପରେ ଗୋଟିଏ ଗେଟ୍କୁ ବନ୍ଦ କରାଯାଉଛି। ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖାରେ ଜଳସ୍ତର କମିଛି। ତଳିଆ ଅଞ୍ଚଳରେ ବର୍ଷା ପାଣି ଅଟକିଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆମେ ଯେମିତି ଆଶା କରିଥିଲୁ ଯେତିକି ବନ୍ୟା ପାସ୍ କରିବ, ଫର୍ଚୁନେଟଲି ତାଠୁ କମ୍ ବନ୍ୟା ପାସ୍ କଲା ମୁଣ୍ଡୁଳିରେ। ମୁଣ୍ଡୁଳିରେ ଆମର ବର୍ତ୍ତମାନ ଯାଉଛି ପାଣି 6,76,000 କ୍ୟୁସେକ୍ ଏବଂ ଏଇଟା ଗଲା 3-4 ଘଣ୍ଟା ଧରିକି ଏଇ ଟ୍ରେଣ୍ଡ ଅଛି। ରାତିରେ ସବୁଠୁ ହାଇଏଷ୍ଟ ଫ୍ଲଡ୍ ଯେଉଁଟା 6,76,000 ପାସ୍ କରିଥିଲା, ବର୍ତ୍ତମାନ ବି ସେଇଟା ଚାଲିଛି, ଆଉ କିଛି ସମୟ ଧରି ଚାଲିବ। ସୋ ଇଏ ହେଲା ଆମର ମହାନଦୀର ସ୍ଥିତି। ହଁ, ଏବଂ ତାପରେ ଆମେ ଦେଖିବା ବ୍ରାହ୍ମଣୀର ସ୍ଥିତି ଦେଖିବା। ବ୍ରାହ୍ମଣୀରେ ବର୍ତ୍ତମାନ ଉପର ମୁଣ୍ଡରେ ଆଉ ବର୍ଷା ନାହିଁ ଏବଂ ଉପର ମୁଣ୍ଡରେ ବର୍ଷା ନାହିଁ। ପାନପୋଷ ପାଖରେ ବି ଆମର ଲେଭେଲ କମି କମି ଚାଲିଛି। ଜେନାପୁରରେ ବର୍ତ୍ତମାନ ଷ୍ଟେଡ଼ି ଅଛି, ଡେଞ୍ଜର ଲେଭେଲ ତଳେ ଅଛି ଏବଂ ଜେନାପୁରର ଅବଶ୍ୟ ଏତେ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଆଳି ଅଞ୍ଚଳ। ଆଳି ଅଞ୍ଚଳରେ କୌଣସି ଜାଗାରେ ଆମର ଡେଞ୍ଜର ଲେଭେଲ ଉପରେ ନାହିଁ। ଆଇଦର ଡେଞ୍ଜର ଲେଭେଲର ତଳେ ଅଛି, ନହେଲେ ଡେଞ୍ଜର ଲେଭେଲର ପାଖାପାଖି ଅଛି ଏବଂ ସମସ୍ତେ ସେଇ ଲେଭେଲରେ ବର୍ତ୍ତମାନ ସମୁଦ୍ରକୁ ଡିସଚାର୍ଜ ହେଉଛି ପାଣି। ଡିସଚାର୍ଜ ରେଟ୍ ବି ଟିକେ ବଢ଼ିଛି। ଆଜି ହେଲା ଆମର 18 ତାରିଖ, 19 ତାରିଖରେ ବି ଡିସଚାର୍ଜ ହେବ। 20 ତାରିଖକୁ ଆମେ ନିଶ୍ଚୟ ଆଶା କରିବା ଯେ ଆଉ ଟିକେ ଡିସଚାର୍ଜ କମିବ, ତଥାପି ବିପଦ ନାହିଁ ଆଳି ଅଞ୍ଚଳରେ। ଆଉ ମହାନଦୀରେ କେନ୍ଦ୍ରାପଡ଼ା ଅଞ୍ଚଳରେ ବି ସବୁ ଜାଗାରେ ଆମେ ଦେଖିଛୁ, କୌଣସି ଜାଗାରେ ବିପଦ ସଂକେତର ଉପରେ କେଉଁଠି କୌଣସି ଛୋଟ ମୋଟ ନଦୀ କେଉଁଠି ବି ନାହିଁ। ଇଏ ଗଲା ଆମର ବ୍ରାହ୍ମଣୀ ନଦୀର ସ୍ଥିତି। ତାପରେ ଆମେ ଯଦି ବୈତରଣୀ ଦେଖିବା, ବୈତରଣୀ ଅଲରେଡ଼ି ସେଫ୍ ଅଛି। ବୈତରଣୀରେ କିଛି ନାହିଁ, ସେ ତ ତଳକୁ ଚାଲିଯାଇଛି ଏବଂ କେଉଁଝରରେ କିଛି ବର୍ଷା ନାହିଁ। ତେଣୁ ବୈତରଣୀ ଆଡ଼ୁ କିଛି ଆମ ପାଇଁ ବିପଦର ଆଶଙ୍କା ନାହିଁ, କିଛି ହିଁ ଆଶଙ୍କା ନାହିଁ। ତାପରେ ଆମେ ଯିବା ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାକୁ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଆମର ଯେଉଁ ପାଣି ଆସୁଥିଲା, ସୁବର୍ଣ୍ଣରେଖାରେ ଯେଉଁ ପାଣି ଆସି ରାଜଘାଟ ପାଖରେ, ଜାମଶୋଳା ପରେ ରାଜଘାଟ ପାଖରେ ଯେଉଁ ଡେଞ୍ଜର ଲେଭେଲ ବଢ଼ି ବଢ଼ି ଚାଲିଥିଲା, କାଲି ରାତିରୁ ଫଲିଂ ଟ୍ରେଣ୍ଡ ଆସିଯାଇଛି ଏବଂ ଆମେ ଡେଞ୍ଜର ଲେଭେଲର ତଳେ ଅଛୁ, ଯାହାଫଳରେ କି ଆମର ବାଲିଆପାଳ, ବସ୍ତା, ଭୋଗରାଇ ଇତ୍ୟାଦି ଅଞ୍ଚଳରେ ବନ୍ୟାର କୌଣସି ଆଶଙ୍କା ନାହିଁ। ଅଳ୍ପ କେତୋଟି ଜାଗାରେ କାଲି ବୋଧେ, କାଲି ଆଜି ସକାଳୁ ସକାଳୁ ବାଲିଆପାଳ ଆଉ ଭୋଗରାଇ ଅଞ୍ଚଳରେ ବୋଧେ ଟିକେ ଟିକେ କେଉଁଠି ଏମ୍ବାଙ୍କମେଣ୍ଟରେ ଛୋଟ ମୋଟ ସ୍କାୱାର ହେଇଛି, କଟିଯାଇଛି, ଯେଉଁଟାକି ଅଲରେଡ଼ି ରିପେୟାର ବି ହେଇଗଲାଣି। ତାକୁ ଯେମିତି ଆମେ ରିପେୟାର କରୁ, ସେଇ ପ୍ରକାର ସ୍ୟାଣ୍ଡ ବ୍ୟାଗିଂ କରି କରିଦେଇଛୁ। ସେଠି ଆଉ କିଛି ଅବସ୍ଥା କିଛି ବିପଦ ସଂକୁଳ ନାହିଁ।